ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଜାତୀୟ ମହିଳା କମିଶନର। ଦୁଇ ମନ୍ତ୍ରୀଙ୍କୁ ବାହାର କଲେ ତଦନ୍ତ ନିରପେକ୍ଷ ହେବ ବୋଲି ଚିଠିରେ ଉଲ୍ଲେଖ। ମମିତା ହତ୍ୟା ମାମଲାରେ ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ଏନସିଡବ୍ଲ୍ୟୁ। ସାମ୍ବାଦିକ ସମ୍ମିଳନୀ କରି ହତ୍ୟାର କାରଣ କହିଲା ପୋଲିସ। ଗୋବିନ୍ଦଙ୍କ ପରକ୍ରିୟା ପ୍ରୀତି ଜାଣିଥିବାରୁ ମମିତାଙ୍କୁ କରାଯାଇଛି ହତ୍ୟା। ଗାଡ଼ି ଭିତରେ ତଣ୍ଟି ଚିପି ମାରି ଦେଇଥିଲେ ନିଜେ ଗୋବିନ୍ଦ। ପୋଲିସ ଥିଓରିକୁ ନେଇ ସାଧାରଣରେ ଉଠିଲା ପ୍ରଶ୍ନ। ସେକ୍ସ ସ୍କାଣ୍ଡାଲ ଲୁଚାଇବା ପାଇଁ ରଚାଯାଇଛି କି କାହାଣୀ? ରାଜନେତା ମନ୍ତ୍ରୀଙ୍କ ସମ୍ପର୍କ ଥିବାରୁ ପରକ୍ରିୟା ପ୍ରୀତିର ଥିଓରି ଆଣିଥିବା ନେଇ ଚର୍ଚ୍ଚା। ମମିତା ହତ୍ୟାକାଣ୍ଡ ମାମଲାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପୁରୀରୁ ପଶ୍ଚିମ ଓଡ଼ିଶା ସବୁଠି ରାସ୍ତାରେ ପ୍ରତିବାଦ। ନବୀନ ନିବାସ ଘେରାଉ କଲେ ଯୁବ କଂଗ୍ରେସ ଓ ମହିଳା ବିଜେପି କର୍ମୀ। ଗୋବିନ୍ଦଙ୍କ ଲେଡିଜ୍ ହଷ୍ଟେଲରେ ଛାନଭିନ କଲା ପୋଲିସ। ହଷ୍ଟେଲ ପାଖରେ ରହିଛି ଗେଷ୍ଟ ହାଉସ୍, ଲମ୍ବିଛି ଗୁପ୍ତ ରାସ୍ତା। ଚାଲିଥିଲା କି କିଛି ଗୋପନୀୟ କାରବାର? ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋର ଧରିଲା ଦଳଡିଆ ରାଜନୀତି। ବିଜେଡିରେ ସାମିଲ ହେଲେ ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲେସିକା। ଏପଟେ ସମର୍ଥକଙ୍କ ସହ ବିଜେପିରୁ ଇସ୍ତଫା ଦେଲେ ବିଶ୍ୱରଞ୍ଜନ ମଲ୍ଲିକ। ଆର୍ୟନ ଖାନଙ୍କୁ ମିଳିଲାନି ଜାମିନ। ବେଲ୍ ଆବେଦନ ଖାରଜ କଲେ ଏନଡିପିଏସ୍ କୋର୍ଟ। ବମ୍ବେ ହାଇକୋର୍ଟରେ କରିବେ ଜାମିନ ଆବେଦନ। ଦୁଇ ସାଙ୍ଗ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କ ଜାମିନ ମଧ୍ୟ ଖାରଜ। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ଘଟଣାରେ ଦୁଇ ମନ୍ତ୍ରୀଙ୍କୁ ବହିଷ୍କାର ହେବା ଦରକାର। ଜାତୀୟ ମହିଳା କମିଶନର ରେଖା ଶର୍ମା ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ଲେଖାଯାଇଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ସ୍କୁଲକୁ ବାରମ୍ବାର ଯାଉଥିଲେ, ତେଣୁ ପୋଲିସର ତଦନ୍ତ ପ୍ରଭାବିତ ହୋଇପାରେ ଯଦି ଏମାନେ ମନ୍ତ୍ରୀ ପଦରେ ରହିବେ। ତେଣୁ ଦୁଇ ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ଜାତୀୟ ମହିଳା କମିଶନର ରେଖା ଶର୍ମା ଚିଠିରେ କହିଛନ୍ତି। ଏଥିସହ ଡିଜିପିଙ୍କୁ ମଧ୍ୟ ଚିଠି ଲେଖି ଏହି ମୃତ୍ୟୁ ମାମଲାରେ ନିରପେକ୍ଷ ତଦନ୍ତ କରିବାକୁ କହିଛନ୍ତି ରେଖା ଶର୍ମା। ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ପୀଡ଼ିତାଙ୍କ ପରିବାରକୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ ରେଖା ଶର୍ମା କହିଛନ୍ତି। ସ୍କୁଲ ଅଧ୍ୟକ୍ଷ ମମିତା ମେହେରଙ୍କର କେମିତି ଓ କାହିଁକି ହେଲା ମୃତ୍ୟୁ, ତାର କାରଣ ଜାଣିବା ପାଇଁ ସାରା ରାଜ୍ୟ ଚାହିଁ ରହିଥିବା ବେଳେ ଆଜି ବଲାଙ୍ଗୀର ପୋଲିସ ମମିତାଙ୍କ ମୃତ୍ୟୁ ପଛର କାରଣ କହିଛି। ପୋଲିସ କହିଛି, ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ପରକ୍ରିୟା ପ୍ରୀତି ଜାଣିଥିବାରୁ ମମିତାଙ୍କୁ ସେ ହତ୍ୟା କରିଛନ୍ତି।
ପୋଲିସର କହିବା ଅନୁସାରେ ମମିତାଙ୍କୁ ଗାଡ଼ି ଭିତରେ ତଣ୍ଟିଚିପି ହତ୍ୟା କରିଥିଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ମମିତା ବଞ୍ଚିବା ପାଇଁ କାର ଭିତରେ ସଂଘର୍ଷ କରିଥିଲେ। ଧସ୍ତାଧସ୍ତିରେ ଗାଡ଼ି ସିଟ୍ର କିଛି ଅଂଶ ଛିଣ୍ଡି ବି ଯାଇଥିଲା। ହେଲେ ରାକ୍ଷସ ବନିଯାଇଥିବା ଗୋବିନ୍ଦ ପଞ୍ଝାରୁ ନିଜକୁ ବଞ୍ଚାଇ ପାରିନଥିଲେ ମମିତା। ଆଉ ସବୁଦିନ ପାଇଁ ସେ ଆଖି ବୁଜି ଦେଇଥିଲେ।
ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି 8 ତାରିଖକୁ ହିଁ ଇଟସେଲ୍ଫ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ।
ଗୋବିନ୍ଦ କରୁଥିଲେ ପରକୀୟା ପ୍ରୀତି। ଜାଣିଥିଲେ ମମିତା, ବାଟରୁ ହଟାଇବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ମମିତାଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର କୁଆଡ଼େ ପରକୀୟା ପ୍ରୀତି ରହିଥିଲା। ଆଉ ଗୋବିନ୍ଦଙ୍କ ପରକୀୟା ପ୍ରୀତିର ଚିଠା ମମିତାଙ୍କ ପାଖରେ ରହିଥିଲା। ମମିତା କାଳେ ଗୋବିନ୍ଦଙ୍କର ଏହି ଗୁମର ଖୋଲିଦେବେ, ସେଥିପାଇଁ ହତ୍ୟା ପାଇଁ ନୀଳ ନକ୍ସା ଆଙ୍କିଥିଲେ ହତ୍ୟାକାରୀ ଗୋବିନ୍ଦ। ମମିତାଙ୍କୁ ପ୍ରଥମେ ଘରୁ ଡାକିଥିଲେ। ଘରୁ ଆସିବା ପରେ ବିଶ୍ୱାସ ଜନ୍ମାଇ ଅଧା ବାଟରୁ ମମିତାଙ୍କୁ ନିଜ କାରରେ ଆଣିଥିଲେ ଗୋବିନ୍ଦ। ଆଉ ତାପରେ ପୂର୍ବ ଯୋଜନା ଅନୁଯାୟୀ ଅଧା ବାଟରେ ମାରି ଦେଇଥିଲେ।
ଭିକ୍ଟିମ୍ ଏକ୍ୟୁଜ୍ଡ କା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ କା ତାଙ୍କ ଉପରେ ଗ୍ରଜ୍ ଥିଲା।
ମମିତାଙ୍କୁ ମାରିବା ପରେ କେମିତି ପ୍ରମାଣ ନଷ୍ଟ କରିବ, ସେଥିପାଇଁ ପୂର୍ବରୁ ଯୋଜନା କରିଥିଲେ ଜଘନ୍ୟ ଅପରାଧୀ ଗୋବିନ୍ଦ। ଯୋଜନା ମୁତାବକ 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବାକୁ ଜେସିବି ଡ୍ରାଇଭରକୁ କହିଥିଲେ। ଆଉ ହତ୍ୟା କରିବା ପରେ 8 ତାରିଖରେ ସେହି ଗାତ ଭିତରେ କାଠ ପ୍ଲାଏ, ଟାୟାର ପକାଇ ତା ଉପରେ ମମିତାଙ୍କ ଶବକୁ ଜାଳି ଦେଇଥିଲେ। ମୃତଦେହରେ ଯଥେଷ୍ଟ ପରିମାଣର ଲୁଣ ପକାଯାଇଥିଲା। ଗୋବିନ୍ଦ ଡ୍ରାଇଭରକୁ ଜେରା କରିବା ପରେ ପୋଲିସକୁ ଏପରି ତଥ୍ୟ ମିଳିଥିବା ଜଣାପଡ଼ିଛି।
ଭିକ୍ଟିମକୁ ମାରିଲା ପରେ ଆକ୍ୟୁଜ୍ଡ ତାଙ୍କ ବଡ଼ିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମ୍ରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर ଟାୟାର ଲଗାଇକେ ସେ ବଡ଼ିକୁ ଜଲାଇଛନ୍ତି।
କିନ୍ତୁ ପୋଲିସର ଏହି ଥିଓରି କେତେ ଠିକ୍ ତାକୁ ନେଇ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ହେଉଛି, ପରକୀୟା ପ୍ରୀତି ପାଇଁ ଗୋବିନ୍ଦ ହତ୍ୟା କରିଛନ୍ତି ନା ଏହା ପଛରେ ଏକ ବଡ଼ ସେକ୍ସ ସ୍କାଣ୍ଡାଲର ଲିଙ୍କ ରହିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଧର୍ମଗଡ଼ରୁ ବିରଞ୍ଚି ଜାଲ, କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମମିତା ମେହେର ହତ୍ୟା ଘଟଣା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ରାଜଧାନୀରୁ କଳାହାଣ୍ଡି ଓ ବଲାଙ୍ଗୀର ଯାଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମମତାଙ୍କ ପରିବାରକୁ ନ୍ୟାୟ ଓ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ ଦାବି ଜୋର ଧରିଛି। କଳାହାଣ୍ଡିରୁ ଭୁବନେଶ୍ୱର ଓ ବଲାଙ୍ଗୀରରୁ ପୁରୀ ଯାଏଁ ବିକ୍ଷୋଭ ହୋଇଛି। ଆଉ ରାସ୍ତାରେ ଦେଖିବାକୁ ମିଳିଛି ଲୋକଙ୍କ ଆକ୍ରୋଶ। ବିଜେପି ଦିନିକିଆ କଳାହାଣ୍ଡି ବନ୍ଦ ପାଳନ କରିଛି। ସେପଟେ ଭବାନୀପାଟଣା ସ୍ଥିତ ମନ୍ତ୍ରୀଙ୍କ ଘର ଉପରେ ଅଣ୍ଡା ମାଡ଼ କରିଛି ବିଜେପି ମହିଳା ମୋର୍ଚ୍ଚା। ଏପଟେ ମମିତାଙ୍କୁ ନ୍ୟାୟ ଦାବିରେ ନବୀନ ନିବାସ ଆଗରେ ବିରୋଧ ପ୍ରଦର୍ଶନ କରିବା ସହିତ କଳା ପତାକା ଦେଖାଇଛି ଯୁବ କଂଗ୍ରେସ। ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଛନ୍ତି ଯୁବ କଂଗ୍ରେସ ସଦସ୍ୟ। ସେପରି ଉତ୍କଳ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ମମିତାଙ୍କ ହତ୍ୟା ମାମଲାକୁ ନେଇ ରାଜନୈତିକ ହଟଚମଟ ଜାରି ରହିଛି। ରାଜ୍ୟପାଳଙ୍କୁ ଅଲଗା ଅଲଗା ଭେଟିଛନ୍ତି ବିଜେପି ଓ କଂଗ୍ରେସର ପ୍ରତିନିଧି ଦଳ। ସରକାର ଅପରାଧୀଙ୍କୁ ଲୁଚାଉଛନ୍ତି, ଘଟଣା ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାମିଲ ଥିବା ଦର୍ଶାଇ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଏଥିପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଗୋବିନ୍ଦ ସାହୁ ଏକ ଇଏ ପ୍ରତ୍ୟକ୍ଷ ଘଟଣା ଘଟେଇଲା ବାଲା, କିନ୍ତୁ ତା ପଛରେ ଯେଉଁମାନେ ରହି ଏଭଳି ଏକ ଷଡ଼ଯନ୍ତ୍ର ରଚେଇ ତାକୁ ନିଜକୁ ରକ୍ଷା କରିବା ପାଇଁ, ସରକାରକୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ ଉପରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଦାୟିତ୍ୱ ଗ୍ରହଣ କରିବା କଥା ଆମେ ଦାବି କରିଛୁ। ମହାମହିମ ରାଜ୍ୟପାଳ ଏ ବିଷୟରେ ଅବଗତ ହେଇଛନ୍ତି ଏବଂ ସେ ବିଷୟକୁ ସେ ତାର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରତିଶ୍ରୁତି ଦେଇଛନ୍ତି।
ଯାହାର ସମ୍ପୃକ୍ତି ବାହାରିବ, ଆପଣମାନେ ଜାଣିଛନ୍ତି ଆଗରୁ, ଯାହାର ସମ୍ପୃକ୍ତି ଯେଉଁଥିରେ ବାହାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଛାଡ଼ି ନାହାନ୍ତି। ଯାହାର ସମ୍ପୃକ୍ତି ଥିବ, ଯଦି ଇନକ୍ୱାରିରେ ଆସିଲା, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ। ବିରୋଧୀ ଦଳ ତ ସବୁବେଳେ ସବୁ କଥା ଦାବି କରିବ। ଆମର ଟିକେ କଥା କୋଉଟା ହେଲେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ ଇସ୍ତଫା ଦେଇଦେଲେ ସେ ନ୍ୟାୟ ପାଇଯିବେ? ମନ୍ତ୍ରୀ ଇସ୍ତଫା ଦେଇଦେଇକି ଇନକ୍ୱାରି ବନ୍ଦ କରିଦେବା, ଦୋଷୀକି ଛାଡ଼ିଦେବା?
ଅନ୍ୟପଟେ ମମିତା ମେହେରଙ୍କ ହତ୍ୟା ମାମଲାର 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ କଳାହାଣ୍ଡି ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ମହିଳା କମିଶନ। କଳାହାଣ୍ଡିରୁ ସନ୍ତୋଷ ମହାପାତ୍ର, ଧର୍ମଗଡ଼ରୁ ବିରଞ୍ଚି ଜାଲ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ, ସତ୍ୟଜିତ ସେଣ, ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋବିନ୍ଦଙ୍କ ସନସାଇନ୍ କଲେଜର ରହସ୍ୟମୟ ଗେଷ୍ଟ ହାଉସ୍କୁ। ଲେଡିଜ୍ ହଷ୍ଟେଲ ପାଖରେ ଥିବା ଏହି ଗେଷ୍ଟ ହାଉସ୍କୁ ଏକ ଗୁପ୍ତ ରାସ୍ତା ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ଆପଣ ଦେଖନ୍ତୁ, ଗୋଟେ ପଟେ ଇଏ ହେଉଛି ଲେଡ଼ିସ୍ ହଷ୍ଟେଲ, ଆଉ ଗୋଟେ ପଟରେ ଇଏ ହେଉଛି ଯେଉଁ ଗେଷ୍ଟ ହାଉସ୍। ଦୁଇଟି ଚିତ୍ର ଆପଣ ଦେଖନ୍ତୁ, ଗୋଟେ ପଟେ ଲେଡ଼ିସ୍ ହଷ୍ଟେଲ ଆଉ ଗୋଟେ ପଟେ ଗେଷ୍ଟ ହାଉସ୍। ତେଣୁ ଅତି ନିକଟରେ ଲେଡ଼ିସ୍ ହଷ୍ଟେଲ ପାଖରେ ଗୋଟେ ଗେଷ୍ଟ ହାଉସ୍ ଖୋଲିବା କେଉଁ ଉଦ୍ଦେଶ୍ୟରେ ଖୋଲା ଯାଇଥିଲା, ତା ସବୁଠାରୁ ବଡ଼ ପ୍ରଶ୍ନ।
ଗୋବିନ୍ଦ ସାହୁଙ୍କ କଲେଜର ଏହି ଲେଡିଜ୍ ହଷ୍ଟେଲ ଓ ଗେଷ୍ଟ ହାଉସ୍ ଭିତରେ ଲିଙ୍କ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଠାରେ ଅନୈତିକ କାମ ଚାଲେ ବୋଲି ଯେଉଁ ଅଭିଯୋଗ ଆସୁଛି, ଏହି ହଷ୍ଟେଲ ଓ ଗେଷ୍ଟ ହାଉସ୍ ଭିତରର ଲିଙ୍କ ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଉଛି। ଆଉ ଇଏ ହେଉଛି ହଷ୍ଟେଲର ବାଉଣ୍ଡରୀ, ଯେଉଁଠି ଲାଗିଛି କବାଟ। ଏହା ଗେଷ୍ଟ ହାଉସ୍କୁ ଯିବା ପାଇଁ ରାସ୍ତା ବୋଲି ଜଣାପଡ଼ିଛି। ଯେଉଁ ହଷ୍ଟେଲରେ ପ୍ରାୟ 700 ଝିଅ ରହୁଛନ୍ତି, ସେହି ହଷ୍ଟେଲକୁ ଯିବା ପାଇଁ ଏପରି ଗୁପ୍ତ କବାଟ କ'ଣ ପାଇଁ ରହିଥିଲା, ତାହା ଏବେ ପ୍ରଶ୍ନ ଘେରରେ।
ମଝିରେ ତ ଚାରିଟା ମନ୍ତ୍ରୀ ଆସିଥିଲେ। ଏବେ ସେ ଆସିଥିଲେ, ସବୁ ଜାଗା ପ୍ରତ୍ୟେକ ଜାଗାକେ ସେ ପଶିକିରି ଯାଉଛନ୍ତି।
ପ୍ରତି ଜାଗା ଦିବ୍ୟସିଂହ ଦେଖନ୍ତି?
ହଁ, ସେ କଲେଜର ଅଫିସକି ବି ଯାଆନ୍ତି, ସେଠି ବି ବସନ୍ତି। ଏଠି ବି ତାଙ୍କର ରେଷ୍ଟ ହାଉସ୍ ମାନେ ସବୁ ବନା ହେଇଛି, ବଙ୍ଗଳା ବନା ହେଇଛି ଭିତରେ, ଏଠି ବି ବସନ୍ତି।
କଳାହାଣ୍ଡି ଭଳି ଏକ ଜିଲ୍ଲାରେ ଏଭଳି ଶିକ୍ଷାନୁଷ୍ଠାନ ମାଧ୍ୟମରେ ଶିକ୍ଷାଦାନ ଅତ୍ୟନ୍ତ ପ୍ରଶଂସନୀୟ କାମ। କିନ୍ତୁ ଗୋବିନ୍ଦ ସାହୁଙ୍କ ଉଦ୍ଦେଶ୍ୟ ଉପରେ ଏବେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଯାଇଛି। ମାମଲାର ତଦନ୍ତ କରୁଥିବା ତଦନ୍ତକାରୀ ଦଳ ଏହି ଲେଡିଜ୍ ହଷ୍ଟେଲକୁ ଯାଇ ଛାନଭିନ କରିଛନ୍ତି। ଗୋଟିଏ ଦିନ ପୂର୍ବରୁ ଏକ ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହେଉଛି। ଏହି ଅଡିଓରେ ମମତାଙ୍କ ସମ୍ପର୍କୀୟ ଭାଇ ଏବଂ ମମିତାଙ୍କ ସାଙ୍ଗ ମଧ୍ୟ କଥା ହେଉଛନ୍ତି। ଗୋବିନ୍ଦ ସାହୁର ଖରାପ କାମର ପର୍ଦ୍ଦାଫାଶ କରିବାକୁ ମମିତା ଯୋଜନା କରିଥିବା ଏଥିରୁ ଜଣାପଡ଼ିଥିଲା।
ଜୁଲାଇ ଲାଷ୍ଟ କି ଅଗଷ୍ଟ କେତେ ତାରିଖ ଭିତରେ ଗୋଟେ ତମର ଘରକେ ଆସିଥିଲା ପ୍ରେସିଡେଣ୍ଟ।
ହଁ, ପ୍ରେସିଡେଣ୍ଟ, ହଁ, କେବେ ଗୋଟେ ଘରକେ ଆସିଥିଲା, ହଁ, ଆସିଥିଲା।
ହଁ, ସେ ଦିନର କଥା, ସେ ଦିନର ତାର ଗୋଟେ ଦିନ ଆଗରୁ ମ୍ୟାମ୍ କହିଥିଲେ, ପ୍ରେସିଡେଣ୍ଟ ଓପନ ଚ୍ୟାଲେଞ୍ଜ କରିଥିଲେ କି ଯେ କାଣା କା ତତେ ମୁଇଁ ବର୍ବାଦ କରମି, ତୋର ଯେତ୍କି ବି ବୋଲେ ଯେନ୍ ଖେଲ ଖେଲିଛୁ ସବୁ ସବକର ସାମ୍ନାକେ ଆନମି ବୋଲିକିନା।
ଘଟଣାର ତଦନ୍ତ କରି ପୁଲିସ ପ୍ରେସମିଟ୍ କରିଛି, କିନ୍ତୁ ଏସବୁ ଘଟଣାକୁ ସମ୍ପୂର୍ଣ୍ଣ ଅଣଦେଖା କରିବା ପରି ମନେ ହେଉଛି। କଳାହାଣ୍ଡି ମହାଲିଙ୍ଗରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଜୋର ଧରିଛି ଦଳ ଡିଆଁ ପର୍ବ। ଗତ କିଛି ଦିନ ତଳେ କଂଗ୍ରେସ ନେତା ଚନ୍ଦ୍ରଶେଖର ମାଝୀ ବିଜେଡିରେ ସାମିଲ ହୋଇଥିବା ବେଳେ ଆଜି ପୁଣି ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲେସିକା ଶଙ୍ଖ ଧରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଭୁଜବଳ ମାଝୀ ମଧ୍ୟ କିଛି ଦିନ ଭିତରେ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ବିଜେପିରୁ ଇସ୍ତଫା ଦେଇଛନ୍ତି।
ସେ ଆନୁଷ୍ଠାନିକ ଭାବେ କୈଳାସ କୁଲେସିକାଙ୍କୁ ସ୍ୱାଗତ କରିବେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେଡି। ଆଉ ପୁରୁଣା ଦଳ ଛାଡ଼ି ନୂଆ ଦଳରେ ସାମିଲ ହେଉଛନ୍ତି ନେତା ଓ କର୍ମୀ। ଏହି କ୍ରମରେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଳେସିକା କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ସମର୍ଥକଙ୍କ ସହ ଆସି ଯୁବ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି। କୈଳାସକୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି।
ଯେଉଁ ସୁଯୋଗ ମୋତେ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଦକ୍ଷତା, ତାଙ୍କର ଯେଉଁ ସ୍ୱଚ୍ଛ ଶାସନ, ମୋତେ ସବୁବେଳେ ଯେଉଁ ଲୋକାମୁଖୀ କାର୍ଯ୍ୟକୁ ଦେଖି ମୁଁ ସବୁବେଳେ ତାଙ୍କ କଥା ହିଁ ମନେ ପକାଏ। ମୁଁ ଦଳ ଛାଡ଼ିକରି ବୋଧେ ମୁଁ ବହୁତ ଭୁଲ କରିଛି। ଆଜି ସେ ସୁଯୋଗ ମଞ୍ଚ ମୋତେ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରୁଅଛି।
ଗତ କିଛି ଦିନ ତଳେ ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏବେ କୈଳାସ କୁଳେସିକା ଦଳ ଛାଡ଼ିବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଦୁର୍ବଳ ହେଉଥିବା ଚର୍ଚ୍ଚା ହେଉଛି। ତେବେ କୋରାପୁଟ ଜିଲ୍ଲା କିମ୍ବା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି।
କାହିଁ ତ କୋଉ ବ୍ଲକ ସଭାପତି ଗଲେନି, କାହିଁ ତ କୋଉ ଏକ୍ସ ଚେୟାରମ୍ୟାନ୍ ଗଲେନି? ତାଙ୍କର ନିଜର ସ୍ତ୍ରୀ ଚେୟାରମ୍ୟାନ୍, ସିଏ ଗଲେ, ତାଙ୍କ ନିଜ ଶଳା ଭାଉଜ ଗଲେ, ତାଙ୍କ ନିଜର ଲୋକ ଗଲେ, ଆଉ ଗଲା କିଏ? କଂଗ୍ରେସକୁ ଆରେ କିଛି ଫରକ ପଡ଼ିବା ପ୍ରଶ୍ନ ଉଠୁନି। ମୁଁ ଚ୍ୟାଲେଞ୍ଜ କରୁଛି। ସେ ଯାଇଛନ୍ତି, ଭଲ ହେଇଛନ୍ତି। ଶନି ରାହୁ କେତୁ ଗଲେ ଭଲ ହେଲେ। ଶନି ରାହୁ ପଳେଇଥିଲେ, ଏବେ କେତୁ ଯିବେ ହେରି, ଭଲ ଅଛି।
କେବଳ କଂଗ୍ରେସରେ ନୁହେଁ, ବିଜେପିରେ ମଧ୍ୟ ଆରମ୍ଭ ହୋଇଛି ଦଳ ଡିଆଁ। ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଓ ତାଙ୍କର ସମର୍ଥକମାନେ ଦଳ ଛାଡ଼ିବା ପାଇଁ ରାଜ୍ୟ ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ସେ ଆଗାମୀ ଦିନରେ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ ହୋଇନାହିଁ।
କାମ କରିବା ପାଇଁ ସ୍ପେସ୍ ମିଳୁନି ଆମକୁ। ରାଜ୍ୟ ଜିଲ୍ଲା ଭିତରେ ସମନ୍ୱୟ ନାହିଁ। ଗ୍ରୁପିଜିମ୍ଟା ଦିନକୁ ଦିନ ବଢ଼ି ଚାଲିଛି, ପୁରୁଣା ନୂଆର ଭେଦଭାବ ବଢ଼ି ଚାଲିଛି। ଏସବୁ କାରଣରୁ ଆଜି ଆମେ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ କଲୁ।
କଂଗ୍ରେସର ପୂର୍ବତନ ବିଧାୟକ ଭୁଜବଳ ମାଝୀ ମଧ୍ୟ ଏହା ଭିତରେ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଥିବା ଚର୍ଚ୍ଚା ହେଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଯାଜପୁରରୁ ବିଜୟ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଆଜି ବି ମିଳିଲା ନାହିଁ ଜାମିନ। ଜେଲରୁ ବାହାରି ପାରିଲେ ନାହିଁ ଆର୍ୟନ। କାରଣ ଏନ୍ଡିପିଏସ୍ କୋର୍ଟ ପୁଣି ଥରେ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଆର୍ୟନଙ୍କ ସମେତ ତାଙ୍କର ଦୁଇ ସାଙ୍ଗ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କ ଜାମିନ ମଧ୍ୟ ଖାରଜ ହୋଇଛି। ଏବେ ଆର୍ୟନ ଜାମିନ ପାଇଁ ମୁମ୍ବାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି।
ଆର୍ୟନ ଖାନଙ୍କୁ ଝଟକା, ଡ୍ରଗ୍ସ ମାମଲାରେ ପୁଣି ଖାରଜ ହେଲା ବେଲ୍। ପୁଣି ଥରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଖାରଜ ହୋଇଛି। ମୁମ୍ବାଇ ଡ୍ରଗ୍ସ କ୍ରୁଜ୍ ମାମଲାରେ ଗିରଫ ହେବା ପରେ ଆର୍ୟନ ଖାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆର୍ୟନ ଖାନଙ୍କ ଗିରଫ ମାମଲାକୁ ନେଇ ରାଜନୀତି ତେଜୁଥିବା ବେଳେ ଏପଟେ ଏନ୍ସିପି ଆର୍ୟନଙ୍କୁ ନେଇ ଅନେକ ପ୍ରମାଣ କୋର୍ଟରେ ଦେଖାଇଛି, ଯାହାଫଳରେ ପୁଣି ଥରେ ଆର୍ୟନ ଖାନଙ୍କ ଜାମିନ ସେସନ କୋର୍ଟ ଖାରଜ କରିଦେଇଛନ୍ତି। ଏନ୍ସିପି ପକ୍ଷରୁ ଆର୍ୟନ ଖାନଙ୍କ ଫୋନ୍ ଚାଟ୍ କୋର୍ଟରେ ଦାଖଲ କରାଯାଇଥିଲା। ଆର୍ୟନଙ୍କୁ ବେଲ୍ ଦିଆଗଲେ ତଦନ୍ତ ବାଟବଣା ହେବ ବୋଲି ଏନ୍ସିପି ଯୁକ୍ତି କରିଥିଲା। ସେପଟେ ଆର୍ୟନଙ୍କ ଓକିଲ କୋର୍ଟରେ କହିଥିଲେ ଯେ ଆର୍ୟନଙ୍କ ପାଖରୁ ଡ୍ରଗ୍ସ ମିଳିନାହିଁ କି ଡ୍ରଗ୍ସ କାରବାର ନେଇ ଏନ୍ସିପି ପାଖରେ କୌଣସି ପ୍ରମାଣ ବି ନାହିଁ। ଏହାସହ ମୁନମୁନ ଧମେଚା ସହ ମଧ୍ୟ ଆର୍ୟନଙ୍କର କୌଣସି କନେକ୍ସନ ନାହିଁ। ବିନା କୌଣସି ପ୍ରମାଣରେ ଏତେ ଦିନ ଆର୍ୟନଙ୍କୁ ଜେଲରେ ରଖାଯିବା ଉଚିତ ନୁହେଁ ବୋଲି ଯୁକ୍ତି ବାଢ଼ିଥିଲେ ଆର୍ୟନଙ୍କ ଓକିଲ ଅମିତ ଦେଶାଇ।
Once we read the order, we will decide. We haven't yet received the order.
ସେପଟେ ଶିବସେନା, ଏନ୍ସିପି ସମେତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆର୍ୟନଙ୍କ ଗିରଫକୁ ବିରୋଧ କରାଯାଉଛି। ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରାଯାଇଛି ବୋଲି ବାରମ୍ବାର ଅଭିଯୋଗ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଆର୍ୟନଙ୍କୁ ବେଲ୍ ମିଳିପାରିନାହିଁ। ଆର୍ୟନଙ୍କ ସମେତ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କ ବେଲ୍ ମଧ୍ୟ ଖାରଜ ହୋଇଛି।
इंशाल्लाह उम्मीद है हमें बेल मिल जाना चाहिए, बाकी ऊपर वाले के हाथ में है। It's only made for orders.
ଗତ ଅକ୍ଟୋବର 2 ତାରିଖରୁ ଆର୍ୟନଙ୍କୁ ଗିରଫ କରାଯାଇଥିବା ବେଳେ 13 ଦିନ ଧରି ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ୟନ, ଯେଉଁଠି ବେଶ୍ ଅସୁବିଧାରେ ତାଙ୍କ ଦିନ କଟୁଛି। ସୁରକ୍ଷା ଦୃଷ୍ଟିରୁ ଆର୍ୟନଙ୍କୁ ଜେଲରେ କୋଠରୀ ନମ୍ବର 1ରେ ରଖାଯାଉଛି। ସୁପରଷ୍ଟାରଙ୍କ ପୁଅ ଜେଲରେ ବିସ୍କୁଟ ପାଣି ଖାଇ ଦିନ କାଟୁଛନ୍ତି। ଘୋଡ଼େଇ ହେବାକୁ ଏକ ପତଳା ଚାଦର ଦିଆଯାଇଛି। କିଛି ପଚାରିଲେ କେବଳ ମୁଁ ନିର୍ଦ୍ଦୋଷ ବୋଲି କହୁଛନ୍ତି ଆର୍ୟନ। ଜେଲରେ ତାଙ୍କୁ ଡ୍ରଗ୍ସ ଛାଡ଼ିବାକୁ ଉପଦେଶ ଦିଆଯାଉଛି। ଶୃଙ୍ଖଳିତ ଜୀବନ ଅତିବାହିତ କରିବାକୁ ଆର୍ୟନଙ୍କୁ କୁହାଯାଉଛି। ଏବେ ଆର୍ୟନଙ୍କ ବେଲ୍ ଆବେଦନ ନେଇ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ Shahrukh Khan. Bureau report, Kanak news.
Kendrapara Pattamundai petrol ପମ୍ପରେ କଙ୍ଗାରୁ କୋର୍ଟ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଦୁଇ ସରପଞ୍ଚଙ୍କ ସମେତ ପେଟ୍ରୋଲ ପମ୍ପ ମାଲିକ ଓ ତାଙ୍କ ପୁଅକୁ ଗିରଫ କରିଛି ପୋଲିସ। ପଟ୍ଟାମୁଣ୍ଡାଇ ସାହୁପଡ଼ା ପେଟ୍ରୋଲ ପମ୍ପ ମାଲିକ ଅଶୋକ ପତି କଙ୍ଗାରୁ କୋର୍ଟରେ ତାଙ୍କ ପେଟ୍ରୋଲ ପମ୍ପରୁ ଜଣେ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ବରିବଳ ସରପଞ୍ଚ ପଞ୍ଚାନନ ସ୍ୱାଇଁ ଓ ବିଜୟନର ପଞ୍ଚାୟତର ସରପଞ୍ଚ ସୋମନାଥ ତ୍ରିପାଠୀଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଥିଲା। ସେହି ସମୟରେ ଭିଡିଓ ଭାଇରାଲ ହେବା ପରେ ସେମାନଙ୍କ ଗିରଫ ଦାବି କରି ଆଜି ରାସ୍ତାକୁ ଓହ୍ଲାଇଥିଲେ ଶତାଧିକ ମହିଳା। ପେଟ୍ରୋଲ ପମ୍ପରେ ଭଙ୍ଗାରୁଜା କରିଥିଲେ। କେନ୍ଦ୍ରାପଡ଼ାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି।